ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି +2 ଉପରେ। +2ରେ ଏକ ବଡ଼ ଅପଡ଼େଟ୍ ଆସିଯାଇଛି ଯେ କି ଆପଣମାନେ ନିଜ ମୋବାଇଲରେ +2ର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ହଁ ଫ୍ରେଣ୍ଡ, ଆପଣମାନେ ନିଜ ମୋବାଇଲରେ +2ର ଆଡ଼ମିଟ୍ କାର୍ଡ଼କୁ PDF ଭାବରେ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡ, ଆପଣମାନେ ଯଦି ଅନଲାଇନରେ PDFକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କିପରି ଡାଉନଲୋଡ଼୍ ହୁଏ ତାହା ଆପଣମାନେ ଜାଣିପାରିବେ। ଯଦି ଏହା ଆପଣ କରିପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କର କଲେଜକୁ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଫ୍ରେଣ୍ଡ, ଆପଣମାନେ ଯଦି ଏହିପରି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡ, ଆଗକୁ ମଧ୍ୟ ବହୁତ +2 ଉପରେ ଭିଡ଼ିଓ ଅପଲୋଡ଼ ହେବ, ଯାହାକି ଆପଣଙ୍କର ୟୁଜଫୁଲ୍ ହେବ। ଫ୍ରେଣ୍ଡ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥାଟି କହିଦେଉଛି ଆପଣମାନଙ୍କୁ। ଯଦି ଆପଣମାନେ କେହି ଅର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ମିଳିଯିବ, WhatsApp group link and Telegram group link। ଆପଣମାନେ ଦୁଇଟି ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, +2 ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଯିବାକୁ ପଡ଼ିବ। ତାପରେ ଏଠି ସର୍ଚ୍ଚ ଅପସନ୍ ଗୋଟେ ମିଳିଯିବ। ତ ଏଠି ଆପଣ ସର୍ଚ୍ଚ କରିଦେବେ ସାମ୍ସ ଓଡ଼ିଶା। ଓଡ଼ିଶା ସର୍ଚ୍ଚ, ଓଡ଼ିଶା ଲେଖି ସାରିଲା ପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ, ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ତ ଏଠି ଆପଣ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଆଡ଼ଭର୍ଟାଇଜ୍ ଆସିଯାଇଛି। ତ ଏଠି ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖିପାରୁଥିବେ, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ତାପରେ ଲେଖା ହେଇଛି download admit card course type। ଆପଣ ଯଦି ରେଗୁଲାର ଅଛନ୍ତି, ରେଗୁଲାର ଉପରେ ଟିକ୍ କରିଦେବେ। ଯଦି ଆପଣ କୋର୍ସ ପେଣ୍ଡେନ୍ସ ଅଛନ୍ତି, ତାହେଲେ କୋର୍ସ ପେଣ୍ଡେନ୍ସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛନ୍ତି, ତ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ ଲେଖିଦେବେ, କେଉଁ ଦିନ, କେଉଁ ମନ୍ଥ, କେଉଁ ବର୍ଷ। ତାପରେ ଏଣ୍ଟର କ୍ୟାପଚା। ତ ଦେଖିପାରୁଥିବେ, ତଳେ ଯାହା ଲେଖା ହେଇଅଛି E8332, ତ ଆପଣ ଏଠି ସେୟାକୁ ଲେଖିବାକୁ ପଡ଼ିବ। ଯଦି ଆପଣ ଭୁଲ ଲେଖୁଛନ୍ତି, ତାହେଲେ କ୍ୟାପଚା ମିସ୍ ହେଇଯିବ, ଆପଣ ଆଉ ଥରେ ଇଏ କରିବାକୁ ପଡ଼ିବ। ତ ତାପରେ ଏଠି ସମସ୍ତ ଫର୍ମ ପୂରଣ କରିସାରିଲା ପରେ ତ ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ ଅଛି ପ୍ରିଣ୍ଟ। ତ ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ PDF ଆସିଯିବ। ତ ଫ୍ରେଣ୍ଡ, ମୁଁ ଏଠି କୌଣସି ପ୍ରକାର ଦେଇନାହିଁ, ଫର୍ମ ପୂରଣ କରିନାହିଁ। ଆପଣ ଫର୍ମ ପୂରଣ କରିସାରିଲା ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟା ପଳେଇ ଆସିବ। ତ ଆପଣ ଏହାକୁ PDFକୁ ଡାଉନଲୋଡ଼୍ କରି ରଖିଦେବେ। ଫ୍ରେଣ୍ଡ, ଏହା ଥିଲା ଆପଣମାନେ କିପରି ନିଜ ମୋବାଇଲରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ ତ ଭିଡ଼ିଓ ଦେଖି ଜାଣିସାରିଥିବେ ଯେ କିପରି ଅନଲାଇନ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯାଏ। ହେଲେ ଆପଣଙ୍କ ସାଙ୍ଗରେ ଯିଏ ପଢ଼ୁଥିଲେ, ଯେଉଁ ସାଙ୍ଗମାନେ, ସେମାନେ ଏହି ବିଷୟରେ ଜାଣିନଥିବେ, କାରଣ ଏହା ନ୍ୟୁ ଅପଡ଼େଟ୍ ଅଟେ। ତ ଆପଣମାନେ ଏଇ ମେସେଜଟିକୁ, ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗ କତି ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ଜାଣିବା ସହ ଆପଣଙ୍କ ସାଙ୍ଗ ମଧ୍ୟ ଏହା ଜାଣି ଉପକୃତ ହୋଇପାରିବେ। କ'ଣ ଆପଣ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ତାହେଲେ ଶୀଘ୍ର କରନ୍ତୁ। ଆଗକୁ ମଧ୍ୟ +2 ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେବ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସେଇ କମେଣ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିବି। ଫ୍ରେଣ୍ଡ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।